ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଲକେଟ୍ଟା ଉଲ୍ଟିଆ ଲଗେଇଛି, ଉଲ୍ଟିଆ ଲାଗିଛି ଦେଖ। ତ ଏଇଟା ଆମେ ବାହାରିଲୁ ସରିଆ, ତମେ ଦେଖିକି ତ ଜାନି ସାରିବେନ ଆପଣମାନେ। ଆଉ ଆଜି ହେଉଛି ବାବୁର, ଆଦିତ୍ୟର ଆମର ଭାତ ଖୁଆ, ତ ମୁଇଁ ଯାଉଛେଁ। ତନୁର କେନ୍ସି କାମ ପଡ଼ବା ଆଉ ମୁଇଁ ନାଇଁ ଯିମି, ଏଇଟା ତ ହେଇ ହିଁ ନାଇଁ ପାରେ। ଯେତେ ଅସୁବିଧା ଥିଲେ, ପ୍ରୋବ୍ଲେମ୍ ଥିଲେ ବି। ଆକ୍ଚୁଆଲି ଆମକୁ ଟିକେ ଲେଟ୍ ହେଇଗଲାନ। ଆଜ୍ଞାଙ୍କର ଟିକେ କାମ ଥିଲା, ତାଙ୍କର କାମ ସାରିକିରି ଆସିଲେ ଆଉ ଏହା ଟାଇମ୍ 10:30 ହେଇଗଲା, ଆମେ ବାହାରୁଛୁ। ଦେଖୁନ୍, ରେଡ଼ି ହେଇଛେଁ। ଗରମ ଦେଖୁନ୍, ଝାଲ ଦେଇ ଦଉଛି। କାଲି ରାତି ବହୁତ ବର୍ଷା ହେଲା, ଫେର୍ ବି ବହୁତ ଗରମ। ଆଉ ମୁଇଁ ଦେଖୁନ୍, ଏଇଟା ଗୋଟେ ଛୋଟିଆଟେ କ୍ୟୁଟ୍ ଗୋଟେ ପର୍ସ ମଗେଇଥିଲି। ଏଇଟା ବହୁତ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଅଛି। ତ ଆପଣମାନଙ୍କୁ ଯାହାକି ବି ଦରକାର ନାଇଁ ମୁଇଁ ପର୍ସଟାକେ ଦେଖୁନ୍, ପର୍ସଟାକେ ଟ୍ୟାଗ୍ କରିଦେମି, ଆପଣମାନେ ଯାଇକରି ମଗାବେ। ତ ଚାଲୁନ୍ ଏବେ ବାହାରମା, ଚାଲୁନ୍ ଯିମା। ଚାଲୁନ୍ ଯିମା, ବାହାରଲୁ ଯେନ୍ ଖରାରେ ବା। ଗାଡ଼ି ବାହାର କରାଲେ ପତିଦେ। ବହୁତ ଗରମ, ପୁରା ପ୍ରବଳ। ଚାଲୁନ୍ ଯିମା। ତାପରେ ମୁଇଁ ଏଇଟା ଯାଇକି ଟିକେ କପଡ଼ା ଦୋକାନ ଅଟକିଥିଲି, କାଁ କରିକି ବାବୁ ଲାଗି ନେବାର ଥିଲା ଗୋଟେ ଡ୍ରେସ୍। ତ ଏଇଟା ମାନେ ମୁଇଁ ଟିକେ ଡ୍ରେସ୍ ଦେଖୁଥିଲି ଆଉ ଏଇ ଭିତରୁ ହିଁ ଗୋଟେ ନେଇଥିଲି ଡ୍ରେସ୍ଟେ। ଭଲ୍ ଲାଗୁଛି, ଭଲ୍ ଦିଶୁଥିଲା। ଏନ୍ତା ସାର୍ଟ ପ୍ୟାଣ୍ଟ ଏନ୍ତାଟା ନେଲେ ଟିକେ ବଡ଼ ହେବାର୍ ତକ୍ ବି ପିନ୍ଧି ପାରବା ବୋଲି ମୁଇଁ ଏନ୍ତାଟା ହିଁ ନେଇଥିଲି, ମାନେ ସାର୍ଟ ମାନେ କୁହନ୍ ତ। ଦେଖୁଥିଲି ଏଇଟା ଟିକେ ଆଉ ନେଇକିନା ଗଲି। ଆସିକିରି ପହଞ୍ଚିଗଲୁ ଆମେ ତନୁ ଘର ଘରେ। ଦେଖିପାରୁଥିବେ ଆପଣମାନେ ଘର। ଗାଡ଼ି ପାର୍କ କରିକିରି ଏବେ ଆମେ ଯାଉଛୁ। ତ ଚାଲୁନ୍ ଯିମା ଭିତରକେ, ଆସ। ତନୁ ସଜବାଜ ନୁହେଁ ସରେ ଚାଲି ବିଚରି ଏତ୍କି ଆମେ ଆସି ସାରିଲୁନ ହେତ୍କି ଦୂର, ସଜେଇ ନୁହେଁ ହେଇସାରନ୍ତେ। ମୋର୍ ବୋହୁ ସଜ କରିଦଉଛି।
ନନ୍ଦ ମାକେ ଟିକେ ନାଇଁ ସଜାଲେ ହେବା କେ? ଆମେ ବୋହୂ ମାନେ ଚକଚକଉଥିମୁ, ଏଇ ନନ୍ଦ ମାନେ ଟିକେ ଅସ୍କର ଦେଖୁଥିବେ, ସଜାଲେ ହେବା।
ଆମର ସୁନ୍ଦରୀ ବୋହୁ।
ଜୁହାର ଜୁହାର, ସବୁ ଜୁହାର। କେନ୍ତା ଅଛନ୍ ଆପଣ ମାନେ? କେନ୍ ଆଡ଼େ କ୍ୟାମେରା? ଇଆଡ଼େ, ଇଆଡ଼େ କି କେନ୍ ଆଡ଼େ?
ତଲେ।
ତଲେ ଅଛି, ମୁଇଁ ଉପରକେ ଦେଖୁଛି।
ଯେନ୍କେ ଦେଖିଲେ ବି ଚଲବା, ସଭେ ଦେଖିଛନ୍, ଚିହ୍ନା ଚିହ୍ନା ମୁହଁ।
ଓ ଆସିଲେ ବହୁତ ଭେଟଲୁ। ଇଏ ମା ଫେର୍ କାଁ ଗାଧୁ ଗାଧୁ।
ଜାଣିଥିଲି ମୁଇଁ ଆଜି ଫେର୍ ଭେଟ ଘାଟ ପଡ଼ମୁ ବୋଲିକିରି ହେଥିଲାଗି ଆଇଲି, ନାଇଁ ଆସି ପାରେ ବୋଲୁଥିଲି ଏଇ ତନୁ।
ନାଇଁ ଆଇଲେ ଭଲ ଲାଗତା।
ହଏ, ହଏ।
ଚାଲ, ଭେଟ ପଡ଼ଲୁ, ଭଲ ଲାଗଲା।
ଆଉ ବହୁତ ସାରା
ବର୍ଷେ ପରେ ଲୋ, ବର୍ଷେ ପରେ, ବର୍ଷେ ପରେ ମାର କାମ ବେଲେ ଜେନେ।
ହଁ, ସତ୍ କଥା, ପୁରା ବର୍ଷେ ହେଇଗଲା, ବର୍ଷେ ଉପରେ ହେଇଗଲା।
ବର୍ଷେ ଉପରେ ହେଇଗଲା। ତ ଭେଟ ହେଲୁ।
ଆଜି ବହୁତ ସାରା ଭିଡିଓ ହେବା, ରିଲ୍ସ ହେବା, କେତେ କାଣା। ମୋର୍ ବୋହୁ କାଇଁ ନଚାମୁ।
ଖାଲି ନାଚି।
ଠିକ୍ ଅଛି, ଚାଲ। ଚା ପିଉଛେ, ମୋର୍ ବୋହୁ ଭିଡିଓ କରୁଛନ୍।
ଦେଖ ତ, ହଁ, ସେ ବସିକରି ଚାହା ପିଉଛନ୍, ମୁଇଁ ଠିଆ ହେଇରା କ୍ୟାମେରା ଧରିଛେ ସବୁଆଡ଼େ।
କ୍ୟାମେରା ଧରିକିରି ଏଇଟା କି ନି?
ଆଉ ଏ ଦେ, ଏ ଦେ, ଏ ଦେ, ଗୋଟେ କ୍ୟାମେରା ଧରିକରି ପଲେଇ ଆଇଲୁନ ଦେ। ମାନେ ଆମେ ଯେହିଁ ଗଲେ ହାତେ ମୋବାଇଲ ଥିବା ଆଉ ଭିଡିଓ ହଉଥିବା, ନାଇଁ କେଁ? କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ।
ଆମ ତନୁ ଆଜି ସୁନ୍ଦରୀ ଦିଶୁଛେ, ସୁନ୍ଦରୀ।
ପୁରା, ପୁରା, ପୁରା। ବହୁତ ବଢିଆ।
ମୁଇଁ ଏନ୍ତା ଶାଢ଼ୀ ତମକୁ କହିଲି କାଲି।
ଯେ ତୁମେ କହିଲ ମୁଇଁ ପିନ୍ଧିଛେଁ।
ହଁ, ତ ମୁଇଁ ଏନ୍ତା ପିନ୍ଧିକି ରହିଥିଲି, ସମାନ ହେଇଯାଇଥିଲା।
ସମାନ ହେଇଯାଇତା, ହଁ, ତ।
ଏ ମାନେ ଫେର୍ ହେଇକା ପିନ୍ଧି।
ହଁ, ମୁଇଁ ଫେର୍ ସମାନ ସମାନ ହେଇଯାଇଥିଲା।
ଏନ୍ତା କଥା ଲାଗିକିରି ପିନ୍ଧିଥିଲେ ଗୋ।
ଗୋଟେ ସେ ସ୍କାଏ ବ୍ଲୁ ର।
ହଁ, ହଁ।
ନାଇଁ ନା?
ହେଇତା ତ ନା, ତ ହେଟା ପିନ୍ଧିକରି।
ଇ ନାଇଁ କହିଲି, ଇ କଟନ ଶାଢ଼ୀ ପିନ୍ଧିଲି।
ମୁଇଁ ହେନ୍ତା ଭାବିଥିଲି ଗା।
କଟନ ଶାଢ଼ୀ ପିନ୍ଧିଲେ ହେଲେ।
ହଁ, ଯେ ମୁଇଁ କହିଲି ସମ୍ବଲପୁରୀ ପିନ୍ଧିଲି।
ଦେଖ, ଏଇଟା ଆମର ବୁଢ଼ା ପାଟି ପଲେଇ।
ଦେଖୁନ୍ ଆମର ବାବୁକେ, ଦେଖ, ସିଆଡ଼େ ଦେଖ, ଦେଖ ତ ବେଟା। ଆଜି ଆମର ବାବୁ ଭାତ କାଣା ଖାଇବା, ସମୁଦ୍ର ମାଲି ମୁଦି ଘିଚିକିରି ଖାଉଛେ ନା ବେଟୁ? ନା ବେଟୁ? ନାଇଁ କାନ୍ଦି ବାକି ଆମର ବାବୁ। ଦେଖ ନା ଧନ, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ। ବାବୁ, ସେ ନା ଦେଖବା, ଆଇ ଟିକେ ଲାଜେ ହଉଛି। ଆଜି ଆମର ବାବୁ ଭାତ ଖାଇବା, ଆଜି ଆମର ବାବୁ ଭାତ ଖାଇବା ନା ବେଟା? ଇଆଡ଼େ ଦେଖ, ଇଆଡ଼େ ଦେଖ।
ମାମ, ମାମ। ଇଏ ଗୋ, ଆମର ହିରୋ।
ଦେଖୁଛି, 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 ଦେଖୁଛି। ତୁଇ ଭାତ ଖାଇବୁ ସୁନା?
ଆମର ହିରୋ।
ଭାତ ଖାଇବୁ କେଁ ରେ? ତାରପରେ ଆମେ ନାସ୍ତା ନୁସ୍ତି କରିସାରଲୁ ଆଉ ପୂଜା କରବାର୍ ଲାଗି ବହୁତ ଲେଟ୍ କରିଦେଇଥିଲେ ନା। ଆକ୍ଚୁଆଲି 10 କି 10:30 ବଜେ ପୂଜା କରବାର୍ ଥିଲା, କିନ୍ତୁ ଟାଇମ୍ ହେଇଯାଇଥିଲା ନା 12 ଉପରେ ହେଇଥିଲା। ଆମେ ପହଞ୍ଚିଲୁ 12 ବଜେ, ତାପରେ ଯାଇକିରି ଷ୍ଟାର୍ଟ ହେଇଛେ ପୂଜା। ପୂଜା ଲେଟ୍ ହେଲା ବୋଲେ ସବୁ ଟିକେ ଲେଟ୍ ଲେଟ୍ ହେତେ ଗଲା। ହେନ୍ତା ହେସି, ବାକି କୁନୁଆ କମ୍ ଏକଲା ଲୋକ୍ ବି ହେନ୍ତା ହେଇଯାଏସି, ଇଆଡ଼େ ସିଆଡ଼େ ଗୁନ୍ଦଲି, ଆର୍ ଛୁଆ ଥିଲେ ତ ଭାରି ମୁସ୍କିଲ୍ ଏ।
ତ ଦେଖୁନ୍, ଏଇଟା ତନୁ ଆଉ ଦାଦା ଦୁଇ ଜଣ ପୂଜାନେ ବସଲେନ, ଆଉ ଇହାଦେ ଏଇଟା ପୂଜା ଷ୍ଟାର୍ଟ ହେବା। ଆଉ ପୂଜା ସରୁନ୍ ସରୁନ୍ 2-2:30 ବାଜି ଯାଇଥିଲା ପୁରା। ତାପରେ ବାବୁକେ ଭାତ ଖୁଏଇକିନା ଏକା ସାଙ୍ଗେ ସିଆଡ଼େ ସମସ୍ତେ ଖାନା ବି ଖାଇ ବସଲେ। ଯେ ଆମେ ଯାଇକିରି ଟିକେ ନାସ୍ତା କରିଦେଇଥିଲୁ, ତ ଭୋକ୍ ବି ନାଇଁ ଲାଗୁଥାଇ। ବାକି କାଲିକା ନିକେ ଯେନ୍ ହିସାବର ଖରା ଟିକେ।
ପୂଜା ଜାଗାନ ବିଲକୁଲ ବି ନାଇଁ ରହେଲା। ନା ରେ ବାବୁ, ବାବୁ, ପୂଜା ଜାଗାନ ବିଲକୁଲ ବି ନାଇଁ ରହେଲା। ମୁଇଁ ତାକେ ଧରି ଯାଇଛେ। ଏଇଟା ଚାଲିଛେ, ପୁରୀ ବେଲା ଚାଲିଛେ, ସମସ୍ତେ ପୁରୀ ପୁରା ଏଇଟା ବେଲୁଛନ୍। ଆଉ ସିଆଡ଼େ ରନ୍ଧା ବଢ଼ା ବି ଚାଲିଛେ, ସବୁ ଚାଲିଛେ। ଗରମ ପୁରା ବହୁତ ଲାଗୁଛି। ବାବୁ, ଏଇଟା ଆମର ବାବୁ ଭାତ ଖାଇବା।
ଇଟା ଆସିକିରି ମୁଇଁ ଇନ ଟିକେ ଜଷ୍ଟ ଭିଡ଼ିଓ କରିଛେଁ। ଏଇଟା ଠିଆ ହେଇକିରି ତନୁ ଘର ବାରିଆଡ଼େ। ଦେଖୁନ୍ ଏଇଟା, ଆପଣମାନେ ସମସ୍ତେ ତ ତନୁର ଭିଡ଼ିଓରେ ଦେଖି ସାରିଛନ୍। ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରିନ, ଟିକେ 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 ସବୁ କରିଛେଁ। ଆଉ ଏଇ ଗୁଟେ ହିଁ ଭିଡ଼ିଓ କରିଛେଁ, ବେଶୀ ଦୁଇଟା ତିନିଟା ଭିଡ଼ିଓ ନାଇଁ କରି। ତ ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖୁନ୍, ଆଉ ଭିଡ଼ିଓ ମାନେ ବି ତ ଆସ୍ବା ତନୁର ବି। ନିରୁ ବୋହୂ ବି ଯାଇଥିଲେ, ବାକି ଆଉ ଡାକିଥିଲେ, ବାକି ସେମାନେ ମାନେ ଆସି ବି ନାଇଁ ପାରଲେ, ହେନ୍ତା ହେସି। ତ ଏଇଟା ଚାଲିଛେ ରନ୍ଧା ବଢ଼ା, ଦେଖୁନ୍। ଇଥର ନେକା, ଗଲା ଥର ସେ କଲ୍ୟାଣ ମଣ୍ଡପ ନ କରିଥିଲେ, ଇଥର ଘରେ ହିଁ କରିଦେଇଥିଲେ, ଯେହେତୁ ଘର ଘର ଲୋକ୍ ଖାଲି ଥିଲେ, ବେଶୀ କାହାକେ ନାଇଁ ଡାକି। ତ ହେଥିର୍ଲାଗି ଘର ଘର ବୋଲିକିରି କିନି ଘରେ ଘରେ ହିଁ କରିଦେମା, ଖାଇବା ପିନା ସବୁ ହେଇଯିବା ବୋଲିକିରି।
ହଁ, ଦେଖୁନ୍, ଆମେ ପଲେଇ ଆସିଛୁ ଇହାଦେ ଟିକେ ଛାତ ଉପରକେ। ମୋର୍ ବୋହୂ ସାଙ୍ଗେ ଆଇଛୁ, ମୋର୍ ବୋହୂ ସିଆଡ଼େ ଭିଡ଼ିଓ ବନଉଛନ୍। ଛାତ ଉପରକେ ପଲେଇ ଆଇଛୁ। ଆକ୍ଚୁଆଲି ତଲେ ନାକେ ବହୁତ ଗରମ ଲାଗୁଛେ, ପୂଜା ନୁହେଁ ସରେ ତାଲି। ହେଲେ ଭାବଲୁ କାଁ କର୍ମା, ଚାଲ ଉପରୁ ଆଡ଼ୁ ବୁଲି ବୁଲା ହେଲେ ଆସୁଥିସୁ ବୋଲିକିରି ଆମେ ଟିକେ ପଲେଇ ଆଇଛୁ। ରିଲ୍ସ ବନାମୁ ବୋଲି ପଲେଇ ଆଇଛୁ ଦୁଇ ଲୋକ।
ହଁ, କାରଣ ଅସଲି କାରଣଟା ହେଟା।
ଅସଲି କାରଣଟା ହେଟା। ରିଲ୍ସ ବନାମୁ ବୋଲି। ପାଏନ୍ ପଡ଼ଲାନ ଗୁଟେ ଗୁଟେ, କାଁ କରବ?
ଫଟୋ ଫଟୋ ହେଇଯାଉ।
ଠିକ୍ ଅଛି। ତନୁ ଘର ଉପରୁ ଦେଖୁନ୍, ଏଇଟା ତାଙ୍କର ସାମ୍ନାର ଭିଉଟା। ତାଙ୍କର ଘରଟା ଆକ୍ଚୁଆଲି ପୁରା ମଝି ମଝି ଅଛି। ସମସ୍ତେ ପ୍ରାୟ ଲୋକ ଜାନିଛନ୍, ଦେଖିଲିଛନ୍ ବି। ହନୁମାନ ମନ୍ଦିର ଲାଗି ପୁରା ସାମ୍ନାରେ ହନୁମାନ ମନ୍ଦିରଟେ ଅଛି ନା। ତ ଦେଖୁନ୍ କେତେ ସୁନ୍ଦର ଭ୍ୟୁ, ଗଛ ମାନେ ବି ସବୁ ଅଛି, ବହୁତ ଭଲ ଲାଗ୍ସି। ପାଏନ୍ ଟିକେ ଟିକେ ବର୍ଷି ବସଲାନ, ଚାଲୁନ୍ ତଲକେ ଯିମା। ପାଏନ୍ ଟିକେ ଟିକେ ବର୍ଷି ବସଲାନ। ପୂଜା ଅଧା ସରିଥିଲା, ପୁରା ନାଇଁ ସରିଥାଇନ, ଆଉ ଆମେ ଉପରକେ ପଲେଇ ଆଇଛୁ। ତ ଆପଣମାନେ ଯେନ୍ମାନେ ବି ଇନଷ୍ଟାଗ୍ରାମକେ ନୁହେଁ ଦେଖନ୍ ତାଲି, ପ୍ଲିଜ୍ ଯାଇକରି ଇନଷ୍ଟାଗ୍ରାମ ଅନୁ ସାହୁ 1ରେ ଚେକ୍ କରୁନ୍। ବହୁତ ସାରା ରିଲ୍ସ ଅଛି ସେଥିରେ, ଆପଣମାନେ ଦେଖିପାରିବେ। ଆଜି ବନେଇଛୁ ବହୁତ ସାରା ରିଲ୍ସ ମାନେ। ଆଉ ଚାଲୁନ୍।
ବହୁତ ସାଙ୍ଗେ ରିଲ୍ସ ଭିଡ଼ିଓ ଏଇଟା ମାନେ ସବୁ ଟିକେ ବନେଇକିରି ଆପଣମାନେ ଯଦି ଆମର୍ ରିଲ୍ସ ମାନେ ଦେଖବାର୍ ଲାଗି ଚାହୁଁଛନ୍, annu.1କେ ଯାଇକିରି ଇନଷ୍ଟାଗ୍ରାମରେ ଚେକ୍ କରୁନ୍। ଯେନ୍ମାନେ ବି ଫଲୋ ନୁହେଁ କରନ୍ ତାଲି ପ୍ଲିଜ୍ ଫଲୋ କରିଦେବେ। ଆଉ ବହୁତ ସାରା ରିଲ୍ସ ଅଛି ଆଉ ରିଲ୍ସ ବନଉଛେଁ, ତ ଆପଣମାନେ ରିଲ୍ସ ମାନେ ଦେଖବାର୍କେ ପାଇବେ। ତାରପରେ ଦେଖୁନ୍, ପୂଜା ହୋମ ବି ସରି ଯାଇଥିଲା ନ। ତାପରେ ଏଇଟା ବାପା ଆସିଛନ୍ ଇନ, ସେ ବାବୁର ନାଁ ଦିଆ ହେସି କିନି ବୋଲେ କେତେ କାନ୍ଦୁଥାଏ ଛୁଆଟା ଦେଖୁନ୍। ଆଉ ବେଶୀ ଭିଡ଼ ଭାଡ଼ ହେଲେ ବାକି ବିଲକୁଲ ନାଇଁ ହେଲେ ନାଇଁ କାନ୍ଦେ ବାବୁ। ଆପଣମାନେ ଦେଖିଛନ୍, ମୁଇଁ ବରଗଡ଼ର ଭିଡ଼ିଓ ଦେଖି, ବିଲକୁଲ ବିଲକୁଲ କାହାକେ ଅକଲିଆ ନାଇଁ ଦେଖି କି ନାଇଁ କାନ୍ଦେ। କିନ୍ତୁ ସେଦିନ ଗରମ ବି ଆଉ ଲୋକ୍ ଟିକେ ବେଶୀ ଦେଖିକିରି ସେ ଟିକେ ବିଲକୁଲ ନାଇଁ ରହୁଥାଏ, କାନ୍ଦୁଥିଲା। ତାରପରେ ସେ ବାପା ତାର୍ କାନେ ନାଁ ମାନେ କହିଲେ। ତାରପରେ ଏଇଟା ନାନା ମାନେ ଭାତ ଖୁଆସନ୍, ତ ଏଇଟା ତାର୍ ନାନା ଭାତ ଖୁଅଉଛନ୍। ଦେଖୁନ୍, ଆଗୁ ଗୁରସ୍ରେ ଗୋଡ଼ ଧୋଇ ଦେଇକିନା ତାରପରେ ବାବୁକେ ଭାତ ଖୁଅଉଛନ୍। ଆଉ ଏଇଟା ସେ ବାହାରକେ ଆନି ଯାଇଥିଲୁ, କାଁ କରିକି ଗରମ ବହୁତ ଲାଗୁଥିଲା କିନି, ବିଲକୁଲ ବି ସେ ନାଇଁ ରହୁଥାଇ। ତ ଏଇଟା ବାହାରକେ ଆନି ଯାଇଥିଲେ। ତାପରେ ଏଇଟା ଯେତ୍କି ଜଣ ଆସିଥିଲେ ତାଙ୍କର ଘରର କହୁନ୍ ତ ସମସ୍ତେ ଜଣେ ଜଣେ କରି ଜଣେ ଜଣେ କରି ଏଇଟା ଭାତ ଖୁଆଥିଲେ ଗଲେ। ଏଇଟା ମା ଖୁଅଉଛନ୍ ଦେଖୁନ୍। ସେ ନାଇଁ ବୋଲଥାଏ ବିଲକୁଲ, ଯେହେତୁ ମିଠାଟା ଖିରି ଖାଇବାର ଥିଲା ନା ତାକେ, ମିଠାଟା ବୋଲେ ସେ ନାଇଁ ଖାଏ ବୋଲଥାଏ। ତ ଦେଖୁନ୍, ଏଇଟା ସମସ୍ତେ ଯାହା ଆସିଥିଲୁ ସମସ୍ତେ ନେଇକେ ଭାତ ଖୁଅଉଛନ୍ ଟିକେ ଟିକେ। ବହୁତ ଭଲ୍ ଲାଗିଲା, ସମସ୍ତଙ୍କର ସାଙ୍ଗେ ଭେଟି ହେଲା, ସମସ୍ତଙ୍କର ସାଙ୍ଗେ ବହୁତ ମଜାମସ୍ତି। ଆଉ ବହୁତ ଜଣ କହେସନ୍ କି ତନୁ ତମର୍ ରିଲେସନ୍ କେଁ ବୋଲିକିରି, ତ ମୁଇଁ ଗୁଟେ ଆଜି କ୍ଲିୟର୍ କରିଦଉଛେ। ତନୁ ରିଲେସନ୍ ତ ନୁହେଁ ସେ ମୋର୍, କିନ୍ତୁ ଯେତ୍କି ଦିନ ମୁଇଁ ୟୁଟ୍ୟୁବ୍କେ ଆସ୍ଲିନ, ତନୁର୍ ସାଙ୍ଗେ ରିଲେସନ୍ ବି ଆହୁରି ଆମେ ଦୁଇ ଜଣ କ୍ଲୋଜ୍ ଆଉଁ। ହୁଏତ ମାନେ ବ୍ଲଡ଼୍ ରିଲେସନ୍ ନାଇଁନ ଆମର୍, କିନ୍ତୁ ଆମର୍ ଦୁଇ ଜଣଙ୍କର ଯେନ୍ ଦିଲ୍ର ରିଲେସନ୍ଟା ଅଛି ନା, ସେଟା ସବୁଥିରୁ ଉପରେ ଅଛି। ଆଉ ସେ ରିଲେସନ୍ଟା ସବୁଦିନ ଏନ୍ତା ଥାଉ। ଆମର୍ ଦୁଇ ଜଣଙ୍କର, ଗଲା ଭିଡ଼ିଓରେ ବି ମୁଇଁ କହିଥିଲି, ବରଗଡ଼ ଭିଡ଼ିଓରେ, ସାଙ୍ଗ ବି ଆଉଁ, ବୁହେନ୍ ବୁହେନ୍ ବି ଆଉଁ, ହେନ୍ତା ଟାଇପ୍ର ରିଲେସନ୍ ଏ।
ତ ଆମେ ଦୁଇ ଜଣଙ୍କୁ ନେଇକେ ଦୁଇ ଜଣଙ୍କର ସୁଖ ଦୁଃଖ ବି ବାଣ୍ଟି ପାରସୁଁ, ସବୁ କିଛି କହିପାରସୁଁ। ଆଉ ଭଗବାନଙ୍କର ଦୟାରୁ ନେଇକେ ଆମେ ଦୁଇ ଜଣ ପୁରା ୟୁଟ୍ୟୁବ୍ ଯେତ୍କି ଦିନ ମୁଇଁ ଖୋଲିଲିନ, ସେତ୍କି ଦିନ ସାଙ୍ଗେ ଅଛୁଁ। ଆଉ ସମସ୍ତଙ୍କର ଭଲ ପାଇବାର ଥାଉ, ଆମ ରିଲେସନ୍ ଏନ୍ତା ହିଁ ଥାଉ। ତ ଏଇଟା ମୁଇଁ ଟିକେ ଭାତ ଚଟେଇ ଦେଲି, ତନୁ ଧରିଥିଲି, ବହୁତ କାନ୍ଦୁଥିଲା ବାବୁ। ତ ଆଉ ମାନେ ସେ ନାଇଁ ହିଁ ଖାଉଥାଇ, ତ ଜଷ୍ଟ ଟିକେ ଚଟେଇ ଦେଲି। ଆଉ ଏଇଟା ଯିଏ ଯାହା ଆଣିଥିଲେ ନାଇକେ ସମସ୍ତେ ଦଉଥିଲେ, ତ ମୁଇଁ ବି ଏଇଟା ପିନ୍ଧେଇ ଦେଇଥିଲି ଲକେଟ୍ଟେ। ତାରପରେ ଦେଖୁନ୍, ସେ ଛୁଆଟା ନାଇକେଁ ପୁରା ବିରକ୍ତ ହେଇଯାଇଥିଲା ନ ପୁରା। ଆଉ ଛୁଆମାନଙ୍କୁ ସମସ୍ତେ ପଚରଉଥିଲେ, ଛୁଆମାନେ ନାଇଁ ଆସି, ନାଇଁ ଆସି ବୋଲିକିନା। ଛୁଆମାନେ ତ ନାଇଁନ, ଆସିବେ କାଣା? ବାବୁ ତ ଏନ୍ତେ ବି କାହିଁ ନାଇଁ ଯାଏ ମୋର୍ ସାଙ୍ଗେ ପ୍ରାୟ, ଯେତେ ଦିନ ସେ ବଡ଼ ହେଇଥିଲା, ମାନେ ହାଇସ୍କୁଲ ଗଲା। ଆଉ ପ୍ରାୟ ଆଗରୁ ବି ନାଇଁ ଯାଉଥାଇ, କିନ୍ତୁ ନିନି ତ ନିନିକେ ନେଇକିରି ଯାଏ। ତ ଦେଖୁନ୍, ଏଇଟା ସମସ୍ତେ ଭାତ ମାନେ ଖୋଇ, ଭାତ ନେଇକେ ହେଟା ତାକେ ଖୋଇ ସାରିଲେ। ଏଇଟା ତାପରେ ଯେତ୍କି ପିନ୍ଧିଥିଲା ସେ ଭାରି ବିରକ୍ତ ହେଇଯାଉଥାଏ। ତ ଏଇଟା ଘରକେ ଆସିକି ତାହାକେ ସେଟା ସବୁ ଖୋଲି ଦଉଥିଲେ ଏ ବୋହୂ। ଦେଖୁନ୍, ଏଇଟା ଗୋଟେ ବୋହୂଟେ ଆମର୍। ତ ତାରପରେ ଆସିକିରି ଆମେ ଏଇଟା ଖାନା ପିନା ଷ୍ଟାର୍ଟ ହେଇଯାଇଥିଲାନ। ଦେଖୁନ୍, ଟାଇମ୍ ଯେହେତୁ 3 ଉପରେ ହେଇଯାଇଥିଲାନ, ଲେଟ୍ ହେଇଯାଇଥିଲାନ, ତ ସଭେ ଏଇଟା ଖାଇ ବସି ପଡ଼ିଲୁନୁ ସମସ୍ତେ। ଆଉ ତାର୍ ଆଗରୁ ବର୍ଷା ଟିକେ ବି ହେଇଯାଇଥିଲା, ବାକି ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ଦେଖୁନ୍, ଆଉ ଖାନାରେ ବହୁତ ସାରା ଆଇଟମ୍ ଥିଲା, ବହୁତ ଟେଷ୍ଟି ବି ଥିଲା ଖାନା, ଠିକ୍ ବଢ଼ିଆ ଥିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଗଲା ଭିଡ଼ିଓ ଯେନ୍ ମୁଇଁ ଛାଡ଼ିଥିଲି, ବାବୁ ନିକେ ଯାଇଥିଲି ମୁଇଁ ଈଶାନ ନିକେ, ତ ଆପଣମାନେ ଏତେ ସାରା ଭଲ୍, ମାନେ ଏତେ ପଜିଟିଭ୍ କମେଣ୍ଟ କରିଛନ୍, ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍, ମୋତେ ଏତେ ସାରା ମୋଟିଭେଟ୍ କରିଛନ୍, ଏତେ ସାରା ଭଲ ପାଇବାର ଦେଇଛନ୍ ନା, ବହୁତ ଖୁସି ଲାଗଲା। Thank you so much ସମସ୍ତଙ୍କୁ। ତ ଏଇନ ମୁଇଁ କାଣା କାଣା କହୁଥିଲି, ତ ସେନ ଏଇଟା ନାଇଁ ଶୁଭୁଥାଇ କ୍ଲିଅର୍ ବୋଇଲେ ଫେର୍ ହେଥିର୍ ଲାଗି ସେ ଭଏସ୍ଟାକେ କାଟିଦେଲି। ଆମର ଦୁଇ ଜଣଙ୍କର ଏଇଟା କଥାବାର୍ତ୍ତା ଚାଲିଥିଲା। ତାପରେ ଏଇଟା ଆମର୍ ଘରକେ ଯିବାର ଟାଇମ୍ ହେଇଯାଇଥିଲା ନ, ତ ଏଇଟା ଦେଖୁନ୍, ସମସ୍ତଙ୍କୁ ଏଇଟା କହିକିରି ଫେର୍ ମୁଇଁ ବାହାରି ଆସିଲି ଘରକେ।
ଆସିଗଲୁ ଆମେ ଘରକେ। ଗାଡ଼ିରେ ବସିଲା ପରେ କେତେ କେତେ ଝୁମରା ଲାଗୁଛି, ପୁରା ଝୁମରା ପୁରା ନାଇଁ କହନ୍। ଚେଞ୍ଜ ଚୁଞ୍ଜା କରିକିନା ଫ୍ରେଶ୍ ଫ୍ରେଶ୍ ଟିକେ ହେମା। ବହୁତ ଭଲ ଲାଗିଲା ଆଜି, ଭଲ ଲାଗିଲା କି? ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତିକି ରହିଲି। ଜୁହାର, ଜୟ ମା ସମଲେଇ।